ଆମେ ତ ଆଗରୁ ଦହିବରା ଖାଇସାରିଛେ। ଆଜି ମୁଁ ଆଣିଛି ଖଟା ମିଠା ଦହିବରା। ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପାଟିରେ ପକାଇ ଦେଉ ଦେଉ ପାଟିରେ ପୁରା ମିଳେଇ ଯାଇଥାଏ। ଭାବୁଛି ଏଇଟା ଟିକେ ଭଲ ଲାଗିବ। ନିହାତି ଭାବେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପିଟି ନେଇ। ଏଠି ଦେଖନ୍ତୁ, ମୁଁ କଳା ବିରି ନେଇଛି, ତାକୁ ଅଲରେଡ଼ି ମୁଁ ବାଟିକି ରଖିଦେଇଛି। ଏଠି ମୁଁ ପୁରା 500 ଗ୍ରାମର ବିରି ନେଇଯାଇଛି। ଆପଣ ଚାହିଁଲେ ୟା ବଦଳରେ ଧଳା ବିରି ନେଇପାରିବେ। ଏମିତି ଆକାରରେ ଗୋଟେ ପଟୁ ନେଇକି, ବାମରୁ ନେଇକି ଡାହାଣ ପୁରା ଫେଣିଦେବେ, ପୁରା ଭଲ ଭାବେ ଫେଣିଦେବେ, ଯାହାଦ୍ୱାରା ବିରିଟି ପୁରା ସଫ୍ଟ ହେଇଯାଇଥାଏ। ଦେଖନ୍ତୁ, ମୁଁ ଆଜି ପୁରା ଯେହେତୁ ପାଟିରେ ମିଳେଇବା ପାଇଁ ବିରି ବରା କରିଛି, ସେଥିପାଇଁ ମୁଁ ସୁଜି ଏଠି ମାତ୍ର 100 ଗ୍ରାମ ପକାଇଛି। 500 ଗ୍ରାମ ବିରିରେ 100 ଗ୍ରାମ ସୁଜି ପକାଇଛି। ଆପଣ ଚାହିଁଲେ ବି ଏଠି ଅଧିକ ଟିକେ ବିରି ଫେଣେଇ ପାରିବେ, ଆଉ ଟିକେ ସୁଜି ପକାଇ ପାରିବେ। ଏବେ ଦେଖନ୍ତୁ, ସୁଜି ପକାଇଲା ପରେ ମୁଁ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଟିକେ ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଛି। ଦେଇକି ମୁଁ ପୁଣି ବହୁତ ଭଲ ଭାବେ ଫେଣି ଦେଇଛି। ଏମିତି ଆକାରରେ ଯଦି ଆମେ ଫେଣେଇ ଦେବା, ବରାଟା ବହୁତ ଭଲ ସଫ୍ଟ ହେଇକିନା ବହୁତ ଭଲ କଅଁଳିଆ ହେଇଥାଏ ଆଉ ଭଲ ଟେଷ୍ଟ ରହିବା ପାଇଁ। ଦେଖନ୍ତୁ, ଏଠି ମୁଁ ଗୋଲମରିଚକୁ ଗୁଣ୍ଡ କରିକିନା ଗୋଟେ ଚାମଚ ନେଇଯାଇଛି। ତାକୁ ବି ଦେଲା ପରେ ପୁଣି ଫେଣି ଦେଇଛି। ଏଠି ଆପଣ ଚାହିଁଲେ ଆଉ ଟିକେ ବି ସୁଜି ନେଇପାରିବେ। ଯଦି ଅଧିକ ଲୋକ ଅଛନ୍ତି, ଆପଣ ଚାହିଁଲେ ବି ଏତିକି ବି ସୁଜି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଅଦା କୋରିକି ନେଇଯାଇଛି। ଅଦା କୋରି ଦେଇକି ତାକୁ ପୁଣି ଗୋଳେଇ ଦେଲି। ସବୁ ଜିନିଷ ଦେଇକି ଭଲ ଭାବେ ଗୋଳେଇ ଦେଇକି ପୁରା 1 ଘଣ୍ଟା ରଖିଦେବା ବା ଅଧ ଘଣ୍ଟା ରଖିଦେବା। ଟିକେ ସମୟ ରଖିଦେଲେ ବିରିଟା ଭଲ, ବିରି ଭଲ ଭାବେ ସୁଜିଟା ମିକ୍ସ ହେଇଯାଇଥାଏ, ଭଲ ହେଇଥାଏ। ଏବେ ଦେଖିଛନ୍ତି ଦହି, ଆମକୁ ଦହିବରା ପାଇଁ ନିହାତି ଦହି ଦରକାର। ଏଠି ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ମୁଁ 1 ଲିଟର କ୍ଷୀର ଦହି ବସାଇଛି। ରାତିରେ ପୁରା ଫ୍ରେଶ୍ ଦହି ଅଛି, ରାତିରେ ବସେଇଛି। ଆକୁ ମୁଁ ସକାଳୁ ସକାଳୁ ହିଁ ଦହିବରା କରିଥିଲି। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଦହି ଦେଇଦେଇଛି। ଅଳ୍ପ ଟିକେ ରଖିଛି ମୁଁ ଦହି ଏଥିରେ, ଆପଣ ଦେଖିକି ନେବେ। ଏବେ ଦେଖନ୍ତୁ, ଏମିତି ଗୋଟେ ତାର ସାହାଯ୍ୟରେ ଆପଣ ଏମିତି ପୁରା ଭଲ ଭାବେ ଘୋଣ୍ଟି ଦେବେ କିମ୍ବା କଣ୍ଟା ଚାମଚରେ ଭଲ ଭାବେ ଗୋଳେଇ ଦେବେ, ଯାହାଦ୍ୱାରା କି ଦହିଟି ଭଲ ଭାବେ ଘୋଟି ହେଇଯିବ ଆଉ ମାନେ ବହୁତ ଭଲ ପ୍ଲେନ୍ ହେଇଗଲେ ବହୁତ ଭଲ ଦହିବରାଟି ହେଇଥାଏ। ଆମେ ଯେହେତୁ ଖଟା ମିଠା ଦହିବରା କରିବା, ଦହିଟାକୁ ଆପଣ ଏମିତି ହିଁ କରିବେ। ଏବେ ଚାଲନ୍ତୁ, ସେଥିରେ ପକାଇଦେବା ଆମେ। ଦେଖନ୍ତୁ କେତେ ସୁନ୍ଦର ହେଲା। ଏଠି ଆପଣ ଟିକେ ପାଣି ମିଶାଇବେ। ପାଣି ମୁଁ ପଛରେ ମିଶାଇଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ପକାଇଦେଲି ଧଳା ଲୁଣ, ମାନେ ସାଧାରଣତଃ ଯେଉଁ ଲୁଣ ଖାଆନ୍ତି ଆମେ ସେଇ ଲୁଣ। ତାପରେ ଅଧିକ ଭଲ ଟିକେ ଚଟପଟ ଆଣିବା ପାଇଁ ଏଠି ମୁଁ ପକାଇ ଦେଇଛି ବିଟ୍ ଲୁଣ ବା କଳା ଲୁଣ। ଆଉ ତାପରେ ଦେଖନ୍ତୁ, ମୁଁ ପକାଇ ଦେଇଛି କ'ଣ, ଗୋଲମରିଚ ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ କିଛି ଆମ୍ବ ଅଦା କୋରିକି ନେଇଛି। ବାସ୍, ଏତିକି ହିଁ ପକାଇକି ଏବେ ରେଡ଼ି କରିଦେବା। ତାପରେ ଆମେ ଅନ୍ୟ ଜିନିଷ ଦେବା। ଏଇ ଷ୍ଟେପ୍ରେ ମନେକର ଆପଣ ଗୋଟେ ଗିନା ନେଇଥିବେ ଦହି, ସେଥିରେ ଆପଣ ଆଉ ଅଧ ଗିନା ବି ପକାଇଦେବେ। ଯେହେତୁ ଆମେ ଖଟା ମିଠା କରୁଛେ, ଦେଖନ୍ତୁ, ମୁଁ ଚିନି 4 ଚାମଚ ନେଇଥିଲି। ମୋ ଜିନିଷ ଅନୁସାରେ ମୁଁ ଜିନିଷ ହିଁ ନେଇଛି। ଆପଣ କେତିକି କରିଛନ୍ତି ସେଇ ଅନୁସାରେ ଚିନି ନେବେ। ଏଠି ଆମେ ଆଉ ଟିକେ ଦହି ଅଲଗା ରଖିଦେଇଛେ। ତାକୁ ରଖିଛେ କ'ଣ ପାଇଁ ଦେଖେଇଦେବି। ଏବେ ଦେଖନ୍ତୁ, ଗୋଟେ ଦେଖୁଛନ୍ତି ଆପଣ ଗୋଟେ ବଡ଼ ଜାଗାରେ ପାଣି। ଏଠି ମୁଁ ଗରମ ପାଣି ନେଇଯାଇଛି। ଅଲରେଡ଼ି ମୁଁ ପାଣି ଗରମ କରି ରଖିଛି। ସେଇଥିରେ ହିଁ ମୁଁ ଦହିବରା ପକାଇବି, ତେଣୁକରି ସେଥିରେ ମୁଁ ଟିକେ ଦହି ପକାଇଦେଲି ଆଉ ଟିକେ ଲୁଣ। କାହିଁକି ଏମିତି ପକାଇଦେଲେ ଆମ ଦହି ବରାଟା ପାଞ୍ଚିଆ ଲାଗିବନି, ବହୁତ ଭଲ ଲାଗିବ। ଏମିତି ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଲେ ପୁରା ଦହିଟା ମିକ୍ସିଂ ହେଇଯିବ, ଲୁଣ ବି ମିଶିଯିବ। ଆମେ ଯେଉଁ ବରା ଛାଣିବା, ସେ ବରାଟାକୁ ସେଇଥିରେ ହିଁ ପକାଇଦେବା। ଚାଲନ୍ତୁ ଯିବା, ବରା କରିବା ଷ୍ଟାର୍ଟ କରିବା ଆମେ ଏବେ। ଏବେ ଦେଖନ୍ତୁ, ବିରିକି ଆମେ ଘୋଡ଼େଇକି ତେଲରେ ରଖିଥିଲେ। ତା ଭିତରେ ମୁଁ ତେଲ କଡ଼େଇରେ ବସେଇ ଦେଇଛି, ଗରମ କରିଦେଇଛି। ଏବେ ଆମେ ବରା ଛାଣିବା। ବରା ଛାଣିବା ପୂର୍ବରୁ ବିରିକି ଆମେ ଆଉ ଟିକେ ହାତ ମାରିକି ଭଲ ଭାବେ ବୁଲେଇଦେବା, ଯାହାଦ୍ୱାରା ବିରିଟା ଆଉ ଟିକେ ସଫ୍ଟ ହେଇଯିବ। ଟିକେ ଏମିତି ଫେଣେଇବା ନିହାତି ଦରକାର। ନ ଫେଣେଇଲେ ବରାଟା ଟାଣ ହେଇଥାଏ। ଏମିତି ଫେଣେଇ ଦେଲେ ବରାଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ବରାଟା ଆପଣ ଏମିତି ଦୁଇ ହାତ ସାହାଯ୍ୟରେ କଣା କରିକି କରିବେ କିମ୍ବା ଏକାଥରକେ ଡାଇରେକ୍ଟ ଗୋଟେ ହାତରେ ବି କଣା କରିପାରିବେ। ମୋତେ ଯେମିତି ହିଁ ସୁବିଧା ଲାଗେ ମୁଁ କରେ। ଆପଣଙ୍କୁ ଯେମିତି ସୁବିଧା ଲାଗେ ଆପଣ ହିଁ କରନ୍ତୁ। ଏମିତି ଆକାରରେ ସବୁତକ ବରା କରିଦେବେ। ଯେତିକି ବରା କରିବେ ସେତିକି ବରା ଛାଣିଦେବେ। ଦେଖନ୍ତୁ, ବରାଟା ଗୋଟେ ପାଖ ହେଇଗଲା ପରେ ଏବେ ତାକୁ ଆମେ ଲେଉଟେଇ ଦେବା। ମୁଁ ଏଠି ପିଠା କଟକା ସାହାଯ୍ୟ ନେଇଛି। ଆପଣ ଚାହିଁଲେ ଏକାଥରକେ ବି ଚଟୁ ଦ୍ୱାରା ନେଇପାରିବେ। ମୋତେ ଯେମିତି ସୁବିଧା ଲାଗେ, ମୁଁ ସେମିତି ହିଁ କରେ। ଆପଣଙ୍କୁ ଯେମିତି ସୁବିଧା, ଆପଣ ସେମିତି କରିବେ। ଏବେ ଦେଖନ୍ତୁ, ସବୁତକ ବରା ଏମିତି ଆଗ ଛାଣିଦେବା, ତାପରେ ଆଉ ପୁଣି ବରା ଛାଣିଦେବା। ଏଠି ଦେଖନ୍ତୁ, ଏମିତି ଭାବରେ ଗୋଟେ ଆକାରରେ ବରା ଛାଣି ଦେଇଛି ମୁଁ। ଆଉ ଯେ ବରାଟା ଆପଣ ଦେଖିଥିଲେ, ସେ ବରାଟା ଅଲରେଡ଼ି ମୁଁ ଖାଇବାକୁ ଦେଇଥିଲି, ଯାହାଦ୍ୱାରା ମୁଁ ତାକୁ ପାଣିରେ ପକାଇ ନଥିଲି। ଇଏ ହେଲା ମୋର ସେକେଣ୍ଡ ବରା। ତେଣୁକରି ଦେଖନ୍ତୁ, ମୁଁ ପୁଣି ହାତରେ, ଡାହାଣ ହାତରେ ମୁଁ ଏବେ କରୁଛି ତାକୁ। ଗୋଟିଏ ହାତରେ ଏକାଥରକେ ମୁଁ କଣା ଦେଇନି କରୁଛି। ଆପଣ ଯଦି ବରାଟାକୁ ଟିକେ କଣା କରିବେ, ଟିକେ ସୁନ୍ଦର ଦେଖାଯାଏ, ତା ସହିତ ଭିତରଟା ଭଲ ସିଝିଥାଏ ଆଉ ଦହିବରାଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ଏମିତି କରି ଲଉଟେଇ ଦେବା। ଆପଣ ଦେଖିକି ବରାଟାକୁ ଜାଣିପାରୁଥିବେ, ଆମେ ଯେଉଁ ଫେଣିଆ ସାହାଯ୍ୟରେ ବିରିଟା କେତେ ସୁନ୍ଦର ଭାବରେ ଫୁଲୁଛି। ବରାଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି, ଦେଖିକି ଜାଣିପାରୁଥିବେ। ଆପଣ ଛୋଟ ଛୋଟ କଲେ ବି ସେ ଫୁଲିକି ଆଉ ଟିକେ ବଡ଼ ହେଇଯିବ। ଆଉ ପାଣିରେ ପକାଇଦେଲେ ତ ତା ଦୁଇ ଗୁଣ ହେଇଥାଏ ଆଉ ବରାଟା ଖାଇବା ବହୁତ ହିଁ ଭଲ ଲାଗିଥାଏ। ଯେତେବେଳେ ବି ଯେକୌଣସି ବିରି ନେଇକିନା କରନ୍ତୁ, ଟିକେ ଫେଣନ୍ତୁ। ଏଠି କିନ୍ତୁ ସୋଡ଼ା ପକାଇବେନି। ସୋଡ଼ା ପକାଇଲେ ଟାଣ ହେଇଛି, ମାନେ ଟାଣ ହେବ, ମାନେ ଭଲ ହେବ, କିନ୍ତୁ ତେଲ ପିଇଯିବ। କିନ୍ତୁ ଆମେ ବିନା ସୋଡ଼ାରେ ହିଁ କରିଛେ। ଏବେ ଦେଖନ୍ତୁ, ଆମ ବରାଟି ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ଚାଲନ୍ତୁ ଏବେ ଜାଲି ସାହାଯ୍ୟରେ ଛାଣିଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଏବେ ଛାଣିଦେବି। ଆଉ ବେଶୀ ଲାଲ କରିବା କିଛି ଦରକାର ନାହିଁ, କାହିଁକିନା ଆମେ ଯେହେତୁ ପାଣିରେ ପକାଇବା। ମୁଁ ଏତିକି ତାକୁ କାଢ଼ିଛି। ଅଲରେଡ଼ି ବରା ଆମର ସିଝି ସାରିଲାଣି, ତଥାପି ଲାଲ ହେଇଛି। ଏବେ ଦେଖନ୍ତୁ, ତାକୁ ଏକାଥରକେ ମୁଁ ନେଇକି ଏବେ ପାଣିରେ ପକାଇଦେବି। ଏଠି ଦେଖିଲା, ଯେଉଁ ଦହି ପାଣି ଥିଲା, ମୁଁ ସେଇଥିରେ ହିଁ ପକାଇଦେଲି। ଏଇଭଳି ଭାବରେ ସବୁତିକ ବରା କରିକି ଆମେ ତାକୁ ଦହି ପାଣିରେ ଛାଡ଼ିଦେବା, ଯାହାଦ୍ୱାରା ଆମ ବରାଟି ଫୁଲିଯିବ। ତାପରେ ଆମେ ଯାଇକିନା ଦହିବରାଟି ଖାଇବା ପାଇଁ ଆମର ହେବ। ଦହିବରାଟା ଯେତେ ଫୁଲିବ, ସେତେ ହିଁ ଭଲ ହେବ। ଏପରି ରେଡ଼ି ଆମର ହେଇଗଲା ଦହିବରା। ଚାଲନ୍ତୁ ଯିବା ଦେଖିବା, ତାପରେ ଆମେ ଟିକେ ଫୁଟଣ ପ୍ରସ୍ତୁତ କରିବା। ଆମେ ଯେଉଁ ଦହିଟି ଗୋଳେଇକି ରଖିଛେ, ତା ପାଇଁ ଟିକେ ଫୁଟଣ ଦରକାର। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଦେଲି, 2 ଚାମଚ ପକାଇଦେଲି ତେଲ, ରିଫାଇନ୍ ତେଲ। ଫୁଟିବା ପାଇଁ କିଛି ଟିକେ ସୋରିଷ ଫୁଟେଇଦେଲି 1 ଚାମଚ। 2ଟି ଶୁଖିଲା ଲଙ୍କାକୁ ଦୁଇ ଦୁଇ ଖଣ୍ଡ କରିକିନା ପକାଇ ଦେଇଛି। ଆଉ କିଛି ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗୁ ଦେଇକି ବାସ୍ ଫୁଟେଇଦେବା, ଆଉ କିଛି ନାହିଁ। ଆପଣ ଦେଖୁଥିବେ, ଆମେ ଯେଉଁ ଦହି କରିଛେ, ସେଥିରେ ଲଙ୍କା ପକାଇନି। କାହିଁକିନା ମୁଁ ଲଙ୍କା ପକାଇନି। ମୁଁ ଲଙ୍କା ପକାଇବା ପାଇଁ ମୋର ଅଛି ଗୋଟେ ରିଜନ୍ ଅଛି, କାହିଁକିନା ମୋର ଛୋଟ ଛୁଆ ଅଛି ଘରେ, ସେ ଖାଇବନି ଲଙ୍କା ପକାଇଲେ, ସେଥିପାଇଁ ପକାଇନି। ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଧନିଆ ପତ୍ର ତ ଆମ ପାଖରେ ନଥିଲା, ତେଣୁକରି ମୁଁ ପକାଇନି। କିଛି ଜିନିଷ ଗୋଟେ ଜିନିଷ ମିସ୍ ହେଇଗଲେ କିଛି ଅସୁବିଧା ହୁଏନି। ଜିନିଷଟେ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଯଦି ମନରେ ଇଚ୍ଛା ଶକ୍ତି ଥାଏ, ନିହାତି ଭାବେ ସବୁ ଜିନିଷ ଫଟାଫଟ ହିଁ ହେଇଯାଏ। ଏବେ ଦେଖନ୍ତୁ, ହିଙ୍ଗୁ ପକାଇ ଭାଜିଦେଲେ, ରେଡ଼ି ହେଇଗଲା। ଆପଣ ଏବେ ଟିକେ ପାଣି କାହିଁକି ଦେଲେ? ମୁଁ ଟିକେ ପାଣି ଦିଏ, କାହିଁକିନା ତେଲଟା ହିଁ ଚାରିଆଡ଼େ ହୁଏନି। ଅଳ୍ପ ଟିକେ, ଆପଣ ଦେଖିକି ଜାଣିପାରୁଥିବେ। ଆମର ବି ପାଣି ଦରକାର ଥିଲା, ମୁଁ ପାଣି ବି ଦେଇନଥିଲି। ଏବେ ଦେଖନ୍ତୁ, ମୋର ତ ସେ ରେଡ଼ି ହେଇଗଲାଣି ବରାଟା। ଏବେ ଦେଖନ୍ତୁ, ପୁରା ହାଲକା ହାଲକା ଚାପିବେ, ଜୋରରେ ଚାପିଲେ ଭାଙ୍ଗିଯିବ, ଯେହେତୁ ଅଳ୍ପ ସୁଜି ପଡ଼ିଛି। ବରା ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଭାବୁଥିବେ ବିରିଟା କାହିଁକି ମୁଁ ଚୋପା ଛଡ଼ା। ମୋତେ ଚୋପା ଛଡ଼ା ବେଶୀ ଭଲ ଲାଗେନି ବରାରୁ, ମୁଁ ଛଡ଼ାଏନି। ଆପଣଙ୍କୁ ଯଦି ଇଚ୍ଛା, ଆପଣ ହିଁ ଛଡ଼ାଇ ପାରନ୍ତି। ଯାହାକୁ ଯେମିତି ଭଲ ଲାଗେ, ସେ ଜିନିଷଟା ସେମିତି ସେ କରିକି ଖାଇଲେ ବହୁତ ହିଁ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଚାପି ଚାପିକା 4 5ଟି ଅଲରେଡ଼ି ମୋର ହେଇଯାଇଛି। ତାକୁ ଏବେ ମୁଁ କାଢ଼ିଛି। ଚାଲନ୍ତୁ ତାକୁ ସଜେଇଦେବା ଆମେ ଏବେ। ଏବେ ଦେଖନ୍ତୁ, ଆମ ଦହିଟି ରେଡ଼ି ହେଇଯାଇଛି। ସେଥିରେ ଆପଣ ପାଣି ବି ଦେଇପାରିବେ, ଆପଣଙ୍କ ଇଚ୍ଛା। ଏବେ ଦେଖନ୍ତୁ, ଆମେ ଯେଉଁ ବରା ରଖିଥିଲେ 4 5ଟି ବରା, ତାକୁ ସଜେଇବା ପାଇଁ ମୁଁ ସେ ଦହି ଏବେ ଦେଇଦେଇଛି। ଦହି ଉପରେ ଦେବା ପାଇଁ ଧନିଆ ପତ୍ର ନେଇଥିବେ, କିନ୍ତୁ ଧନିଆ ପତ୍ର ନାହିଁ ନା। ମୁଁ ଦେଖନ୍ତୁ, ଭଲ ସ୍ୱାଦିଷ୍ଟ ଲାଗିବା ପାଇଁ ଟିକେ ଭଜା ଜିରା ଗୁଣ୍ଡ ନେଇଯାଇଛି। ତାପରେ ଟିକେ ପକାଇ ଦେଇଛି ମୁଁ କଲର୍ ଲଙ୍କା। ଆପଣ ବରାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଚାମଚ ଆପଣଙ୍କୁ ଭାଙ୍ଗିକି ଦେଖେଇଛି, କେତେ ସୁନ୍ଦର ଭାଙ୍ଗି ଯାଉଛି। ଏବେ ଚାଲନ୍ତୁ ଆମେ ହାତରେ ଦେଖିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇକି କେତେ କଅଁଳିଆ ହେଇଛି, ପୁରା ପାଟିରେ ବି ମିଳେଇଯିବ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବା ପାଇଁ ବେଲ୍ ଆଇକନ୍ଟି ଅଲ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ନମସ୍କାର।